ମାନଙ୍କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଆଜି ଆମେ ଯାଉଛୁ ଭ୍ୟାକ୍ସିନ୍ ନେବା ପାଇଁ।
Red.
ପରିବା ଦେଖି ଦେଖିକି ଯାଉଛୁ। ଅଛି ପରା ଘରେ ପରିବା।
ମାମା, ଆମେ ଟିକେ ଫିସ୍ ଦେଖିବା ଭିତର ନା।
ହଁ।
ଚିକେନ।
ଏବେ ଆମେ ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ଗୋଟେ ସ୍କୁଲ, ଯେଉଁଠିକି କୋଭିଡ଼ ଭ୍ୟାକ୍ସିନ୍ ଦିଆଯାଉଛି। ତ ଏବେ ଆମେ ଭ୍ୟାକ୍ସିନ୍ ନେଇଯିବୁ। ଏବେ ଆମେ ଫେରି ଯାଉଛୁ ଘରକୁ। ତ ଫେରିଲା ବେଳେ ଆମେ ମାଛ ଟିକେ ନେଇକି ଯିବା।
ନିଆ ନିଆ।
20 କିଲୋ ଆଣିଦେଲି। ହାଫ କେଜି ପଡ଼ିବ 2755।
ଏବେ ଆମେ ଘରକୁ ପହଞ୍ଚିଗଲୁ। ଆଉ ଘରେ ଆଜି କନ୍ଦମୂଳ ମୁଁ ସିଝେଇଥିଲି, ତ ସେଇଟା ପିଲାମାନେ ବାସ୍ ଖାଲି ଛୁଇଁ ଦେଲେ ଆଉ କହିଲେ, ନାଇଁ, ଆମେ ଖାଇବୁନୁ। ତ ଆମେ ହିଁ ଖାଇଲୁ ଦୁଇ ଜଣ ହଜବେଣ୍ଡ ୱାଇଫ୍। ତାପରେ ମୁଁ ମାଛ ଏଠି ଭଲ ଭାବରେ ଧୋଇ ଦେଇଛି। ତାପରେ ଲୁଣ, ହଳଦୀ ଆଉ ଟିକେ ତେଲ ଦେଇକି ମ୍ୟାରିନେଟ୍ କରିଦେବି। ତ ମାଛ ଖାଇବାକୁ ଯେତେ ସେତିକି ଭାରି ଡର ଲାଗିଥାଏ ଯେତେବେଳେ ମ୍ୟାରିନେଟ୍ କଲାବେଳକୁ, କାହିଁକିନା କଣ୍ଟା ପୋଡ଼ି ହେଇଯିବାର ଡର ଲାଗିଥାଏ। ତ ମୁଁ ମଧ୍ୟ ଆଜି ମ୍ୟାରିନେଟ୍ କଲାବେଳକୁ ମଧ୍ୟ ମୁଁ ପୋଡ଼ି ହେଇଗଲିଣି। ତ ଟିକେ ଜଗିକି ରଖିକି ମାଛ ମ୍ୟାରିନେଟ୍ କରିବାକୁ ପଡ଼ିଥାଏ। ତ କିଛି ସମୟ ମ୍ୟାରିନେଟ୍ କରିବାକୁ ମୁଁ ରଖିଦେଇଛି ମାଛକୁ। ତାପରେ ଅଦା ରସୁଣ ପେଷ୍ଟ କାଢ଼ିଛି ଆଉ ବେସର ହେବ ତ ସୋରିଷ ବଟା ଆଗରୁ ବାଟିକି ମୁଁ ଫ୍ରିଜରେ ରଖିଦେଇଛି, କାହିଁକିନା ଗ୍ରାଇଣ୍ଡର ଯେହେତୁ ଗୋଟେ ମୋର ଛୋଟଟା ଖରାପ ହେଇଯାଇଛି, ବଡ଼ଟା ହିଁ ଅଛି, ତ ସେଇଥିରେ ଏକାଥରେ ବେଶୀ ହିଁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିଥାଏ। ତ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ତ ଏବେ ମୁଁ ମାଛ ଟିକେ ଛାଣିଦେବି। ମାଛ ଛାଣି ସାରିଲା ପରେ ପିଲାମାନେ ଟିକେ ମାଛ ଖାଇବେ, ଫ୍ରାଏ ମାଛ ଖାଇବେ, ତାପରେ ତରକାରୀ ହେବ। ତାପରେ ଗୋଟେ ପଟେ ମୁଁ ଡାଲି ବସେଇ ଦେଇଛି। 12ଟା ଖଣ୍ଡେ ହେଇଗଲାଣି। ତ ଏବେ ମାଛ ବେସର ରେଡ଼ି ଚାଲିଛି, ମସଲା କଷା ଚାଲିଛି। ଆଉ ମସଲା ତ ନାହିଁ, ପିଆଜ ଆଉ ଅଦା ରସୁଣ ପେଷ୍ଟ ପକାଇକି ଟମାଟୋ ଦେଇଛି। ତାପରେ ଭଲ ଭାବରେ ସିଝିବାକୁ ଦେବି ଟମାଟୋକୁ। ଟମାଟୋ ସିଝି ମଧ୍ୟ ଗଲାଣି। ତ ତାପରେ ମୁଁ ଏବେ ବେସର ପକାଇ ଦେଉଛି। ଆଉ ବେସର ମୁଁ ଟିକେ ଆଜି ପାଣିଆ କରିବି, କାହିଁକିନା ପାଣିଆ ବେସର କଲେ ଭଲ ଲାଗୁଛି କହିଲେ ତ ସମସ୍ତଙ୍କୁ ମଧ୍ୟ ପସନ୍ଦ ହେଉଛି। ତ ମୁଁ ସେମିତି ପାଣିଆ ବେସର କରିଦେବି। ତ ଏବେ ମୁଁ ପାଣି ପକାଇ ଦେଉଛି। ତାପରେ ତ ଏବେ ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିଗଲାଣି। ତ ମୁଁ ଏବେ ମାଛ ତକ ପକାଇଦେବି ଆଉ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ମୋର ମାଛ ବେସର ଝୋଳ ହେଇଗଲା ରେଡ଼ି। ତ ଏବେ 4ଟାରୁ 4:30 ସମୟ ହେଉଛି ଆଉ ପିଲାମାନେ ଆଜି ଶୋଇଲେନି। ଖେଳାଖେଳି କଲାଠୁ ମୋତେ ମଧ୍ୟ ଭଲ ଲାଗିଲାନି। ଆଉ ଯେତେ ହାଲିଆ ହେଇଥିଲେ ମଧ୍ୟ ଟିକେ ଚା ପିଇଦେଲେ ବାସ୍ ପୁଣି ଥରେ ଏନର୍ଜି କେମିତି କୁଆଡ଼ୁ ପଳେଇ ଆସିବ। ତ ସେଇଥିପାଇଁ ମୁଁ ଚା ଟିକେ ବନେଇକି ବାହାରେ କବାଟ ପାଖରେ ପିଉଛି ଆଉ ପିଲାମାନେ ବସିକି ଟିଭି ଦେଖୁଛନ୍ତି। ତ ଆଜି ମୋର ଦିନଟି ଏଇପରି ଭାବରେ ଗଲା। ତ ମୁଁ ଏବେ କିଛି ସମୟ ବସିବି। ତାପରେ ଦେଖନ୍ତୁ, ବାହାରେ ମାନେ ଖରା ବି ଅଛି, ତ ସନ୍ଧ୍ୟା ହେଇନି। ତ ଏମିତି ଭାବରେ ଆଜିର ଦିନଟି ମୋର କଟିଗଲା। ଆଉ ଆଶା କରୁଛି ଆପଣଙ୍କୁ ମୋର ଏଇ ଛୋଟିଆ ବ୍ଲଗ୍ଟି ପସନ୍ଦ ଆସିଥିବ। ପୁଣି ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ଆଣିବାକୁ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ thank you so much. ଆଉ ଆଶା କରିବି ଯେଉଁମାନେ ନୂଆ ନୂଆ ଆସିବେ, ସେମାନେ ମଧ୍ୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖାହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।